ଆପଣମାନେ ଜାଣିଛନ୍ତି ସମସ୍ତେ, ଏଥିରେ ଶ୍ରେୟ ମଧ୍ୟ ମୁଁ ଆପଣମାନଙ୍କୁ ଦେମି। 1,56,00,000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦୁର୍ନୀତି ହେଇଛି ଘଟପୁର ପଞ୍ଚାୟତ, ଗୋପୀନାଥ ପଞ୍ଚାୟତ, ଖଦାଳ ପୋଖରୀ ପଞ୍ଚାୟତରେ। ଏମାନେ VLW ଏବଂ GRSକୁ BDO ପଇସା ଦେଇଥିଲେ। ଇଏ ସଂକ୍ରାନ୍ତରେ ମଧ୍ୟ BDO ଏତଲା ଦେଇଛନ୍ତି। ଏତଲା ମଧ୍ୟ IICଙ୍କ ପାଖରେ ପହଞ୍ଚିଛି ବାଁସଡ଼ା ଆଉ ଚାନ୍ଦବାଲି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରେସ୍ କନଫରେନ୍ସ କରିକି BDO କହିଲେ ଯେ ସେ ଯେଉଁ ଭତ୍ତା ନେଇଥିଲେ, ଖାଇଥିଲେ 6 ମାସ ତଳେ, ସେ ତାକୁ ଫେରାଇ ଦେଇଛନ୍ତି। ଯଦି ଚୋର ଚୋରି କରିକିରି ଆଣିକି ଫେରାଇ ଦେଇକି ଯାଏ 6 ମାସ ପରେ ଜିନିଷ, ତା ବିରୁଦ୍ଧରେ ଅପରାଧିକ କାର୍ଯ୍ୟକ୍ରମ ହେବନି? ତେଣୁ ଆପଣ ଜାଣିଛନ୍ତି ଯେ 1,56,00,000ର ଏ ଯେଉଁ ଭତ୍ତା ଦୁର୍ନୀତି ହେଇଛି, ଏଥିରେ ଆମ BDO ଏବଂ ତାଙ୍କ ସୁରକ୍ଷାକର୍ତ୍ତା ବାପି ରାୟ ବିଧାୟକ ଇନଭଲ୍ଭ ଅଛନ୍ତି। ତେଣୁ ତୁରନ୍ତ BDOଙ୍କୁ ଆରେଷ୍ଟ କରାଯାଉ ଏବଂ ତହସିଲଦାର ଯେଉଁ ଦୁର୍ବ୍ୟବହାର ଲୋକଙ୍କୁ କରୁଛନ୍ତି, ବାଡ଼ିରେ ବାଡ଼ଉଛନ୍ତି, ଯେଉଁ ଅପଶବ୍ଦ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଜଣେ ପ୍ରଶାସନିକ ଅଧିକାରୀ ହେଇକି, ତାଙ୍କ ବିରୁଦ୍ଧରେ ମଧ୍ୟ ଅପରାଧିକ ମାମଲା ରୁଜୁ ହୋଇସାରିଲାଣି। ତୁରନ୍ତ ତାଙ୍କୁ ଏଠୁ ସ୍ଥାନାନ୍ତରଣ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ଶୁଣନ୍ତୁ, ଏ ଲଢ଼େଇ କେବଳ ତହସିଲଦାର, BDO ତାଙ୍କ ବିରୁଦ୍ଧରେ ଚାଲିଛି ଆଉ ଇଏ କଣ୍ଟିନ୍ୟୁ କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଏମାନେ ସାଧାରଣ ଜନତାଙ୍କୁ ବହୁତ ଅପବ୍ୟବହାର କରୁଛନ୍ତି,
ମାଇକ୍ ଦ୍ୱାରା ଶୁଣୁଥିବା ସମସ୍ତ ବନ୍ଧୁଗଣ,
ତାଙ୍କର ତୃତୀୟ ଗୋଡ଼ ଦେଖାଉଛନ୍ତି। ସେ କହୁଛନ୍ତି ତମେ ଆମର କିଛି କରିପାରିବନି, ଆମ ସାଥିରେ MLA ଅଛି ମାନେ ତମେ ଆମର କିଛି କରିପାରିବ ନାହିଁ,
ବନ୍ଧୁଗଣ, କାର୍ଯ୍ୟକର୍ତ୍ତାଗଣ,
ଆମ ସାଥିରେ ବାପି ଭାଇ ଅଛି। ଆଉ ମୁଁ ବି MLAଙ୍କୁ କହୁଛି, MLA ସାହେବଙ୍କୁ କହୁଛି, ସାଧାରଣ ଜନତାଙ୍କୁ ଟିକେ ଆଟଲିଷ୍ଟ ଦେଖନ୍ତୁ। ତାଙ୍କ ଭତ୍ତା ପଇସା ଖାଇଯାଉଛ, ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖାଇଗଲ, କୋଭିଡ ପଇସା ଆସିଲା ତାକୁ ଖାଇଲ, କିଛିଟା କମ ସେ କମ ସାଧାରଣ ଜନତାକୁ ଦେଖ।